ଦୁଇ ଚୋରା ବାଇକ୍ ଜବତ, ଅଭିଯୁକ୍ତକୁ କୋର୍ଟ ଚାଲାଣ। ଦିନକୁ ଦିନ ସଫଳତାର ସୀମା ଛୁଉଁଛି ବନରପାଳ ପୋଲିସ। କିଛି ଦିନ ତଳେ କିଛି ଚୋରି ସାମଗ୍ରୀ ସହିତ ଚୋରକୁ ଧରିବାରେ ସଫଳ ହୋଇଥିଲା ବନରପାଳ ପୋଲିସ। ଆଜି ସେହିଭଳି ଆଉ ଏକ ସଫଳତା ମଧ୍ୟ ମିଳିଛି। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ତଳମୂଳ ଗ୍ରାମରୁ ଦୁଇଟି ଚୋରି କରାଯାଇଥିବା ଗାଡ଼ିକୁ ଜବତ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛନ୍ତି। ଥାନା ଅଧିକାରୀ ଶ୍ରୀ ନରେଶ ଚନ୍ଦ୍ର ସାହୁଙ୍କ ସୂଚନା ଅନୁଯାୟୀ, ଏଏସ୍ଆଇ ହରିଶ ଦଳାଇ ଓ ଥାନାର ଅନ୍ୟ ସଦସ୍ୟମାନେ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ମନୋଜ ସାହୁଙ୍କ ଘରେ ଚଢ଼ଉ କରି ଦୁଇଟି ନମ୍ବର ବିହୀନ ହୋଣ୍ଡା ସାଇନ୍ ଓ ସୁପର ସ୍ପ୍ଲେଣ୍ଡର ଗାଡ଼ିକୁ ଜବତ କରିବା ସହ ଅଭିଯୁକ୍ତ ମନୋଜକୁ ଗିରଫ କରିଥିଲେ। ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରି ଜଣାପଡ଼ିଛି, ଅଭିଯୁକ୍ତ ମନୋଜ ବିଗତ 8 ଦିନ ହେବ କୋଲେରୀ ଥାନା ଓ ନାଲକୋ ଥାନା ଅଞ୍ଚଳରୁ ଚୋରି କରି ଆଣି ନିଜ ଘରେ ଲୁଚାଇ ରଖିଥିଲା। ବନରପାଳ ପୋଲିସ ଅଭିଯୁକ୍ତ ନାମରେ କେସ୍ ନମ୍ବର 235 ଦଫା 379 ଓ 411 ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ବନରପାଳରୁ ମନୋଜ କୁମାର ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।